ସରକାର ଜାରି କରିଥିବା ପୂଜା କଟକଣାରେ ମୂର୍ତ୍ତିର ଉଚ୍ଚତା ଓ ପରଦା ନିୟମକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବିଭିନ୍ନ ଶିଳ୍ପୀ ସଂଘ, ସାମାଜିକ ଅନୁଷ୍ଠାନ ଓ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ପକ୍ଷରୁ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମକୁ କୋହଳ କରାଯିବା ନେଇ ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି। ଅବଶିଷ୍ଟ ନିୟମ ମାନିବାକୁ ସବୁ ପୂଜା ମଣ୍ଡପ ପ୍ରସ୍ତୁତ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି।
ଦ୍ୱାରସ୍ଥ ହେଇଛୁ। 20 ଜଣ, 20ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ଆମର ଜୀବିକାକୁ ନେଇ ଯେଉଁ ଜଡ଼ିତ ରହିଛି ମାଆଙ୍କ ପୂଜା ସହିତ, ସେମାନଙ୍କର ପକ୍ଷରେ ଯେଉଁ ହେବା କଥା, ଆମର SRC ପୂର୍ବଥର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଜୀବନ ଜୀବିକାକୁ ନେଇକି କେନ୍ଦ୍ର ସରକାରଙ୍କ ଅନୁସାରେ, ଏଇଥରକର ଯେଉଁ ପୂଜା ଉପରେ କଟକଣା ଜାରି କରିଛନ୍ତି, ଜୀବିକା ପ୍ରଭାବିତ ହୋଇଛି ଏବଂ ଆହୁରି ସାଂଘାତିକ ରୂପରେ ପ୍ରଭାବିତ ହେବାକୁ ଯାଉଛି। କାରଣ ବହୁତ ଗୁଡ଼ିଏ ଗରିବ ଲୋକ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ପାଇଁ 2 ବର୍ଷ କାଳ ମାର୍ଚ୍ଚ 2020ରୁ ତାଙ୍କର ଭରଣ ପୋଷଣ ଅସମ୍ଭବ ହୋଇଯାଇଛି, କାରଣ ପୂଜା ସହିତ ସେମାନେ ପୁରା ଜଡ଼ିତ, ଯଥା କୁମ୍ଭାର, ଲାଇଟ୍ କାମ, ଆମର କାର୍ପେଣ୍ଟର, ରଙ୍ଗ ମିସ୍ତ୍ରୀ ଇତ୍ୟାଦି ଇତ୍ୟାଦି। ସେମାନେ ଆସିଛନ୍ତି, କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ଅଭିଯୋଗ ଗୁହାରି କରୁଛନ୍ତି କିପରି ଭାବେ କୋର୍ଟ ତାଙ୍କ ପକ୍ଷରେ ରାୟ ଶୁଣାଇବେ ଏବଂ ତାଙ୍କ ଜୀବିକାକୁ ଯେଉଁ SRC ପୂର୍ବଥର ଜାରି କରିଥିବା ଗାଇଡ଼ଲାଇନ୍ ଅବିକା ଦୁର୍ଗା ପୂଜାକୁ ନେଇ କଟକଣା ଜାରି କରିଥିବା କଣ୍ଟ୍ରାଡିକ୍ଟ କରୁଛି, ତାରି ବିରୁଦ୍ଧରେ ଆସିଛନ୍ତି। ଏବଂ ଭକ୍ତଙ୍କର ଯେଉଁ ଭାବବେଗ, ଯେଉଁ ଆମର ଫେଥ୍, ଆମର ସାଙ୍କ୍ଟିଟି ଯେଉଁ ନଷ୍ଟ ହେଉଛି, ଯଥା ଆମର ମୂର୍ତ୍ତିର ଉଚ୍ଚତା ଏବଂ ପରଦା ଘୋଡ଼େଇକି କରିବା କେତେ ଦୂର ଯଥାର୍ଥ, ତାକୁ ନ ଆଇନଗତ ଭାବରେ ତାକୁ ପ୍ରୁଫ୍ କରିବା ଦରକାର। ଆମର ଆର୍ଟିକଲ 25 2A clause save କରୁଛି ଆଡ଼ମିନିଷ୍ଟ୍ରେସନକୁ ଇଣ୍ଟରଫିୟର କରିବା ପାଇଁ। ଆମେ ସେଇ ଅଭିଯୋଗ ନେଇକି ଆଜି କୋର୍ଟ ଦ୍ୱାରସ୍ଥ ହେଇଛୁ ଏବଂ ଆଗାମୀ ଦିନରେ କୋର୍ଟଙ୍କ ରାୟ ଆଶା କରୁଛୁ ଆମ ସପକ୍ଷରେ ଯିବ। ଲୋକଙ୍କ ଜୀବିକା ଯେହେତୁ ଜଡ଼ିତ ଅଛି ଏବଂ ଭକ୍ତଙ୍କ ଭାବ ବିହ୍ୱଳତା ଉପରେ ସଂକୁଚିତ ହେଲା ଭଳି ମନେ କରୁଛି।
ଏଥିସହିତ କରୋନା କଟକଣା ଯୋଗୁଁ ନିଡ଼ାମ୍ବର ଭାବେ ପୂଜା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ମୂର୍ତ୍ତି କାରିଗର, ଡେକୋରେଟର, କାଠ କାମ କରୁଥିବା କାରିଗର, ଇଲେକ୍ଟ୍ରିସିଆନ୍, ତାରକସି ଓ ଗହଣା କାରିଗରମାନେ ନିଜ ରୋଜଗାର ହରାଇଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଅଗଷ୍ଟ 9ରେ ସରକାର ବିଜ୍ଞପ୍ତି ପ୍ରକାଶ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖିବା ସହିତ ପରଦା ଓ ଅନ୍ୟାନ୍ୟ କଟକଣା ଜାରି କରିଛନ୍ତି। ଏଭଳି ସ୍ଥିତିରେ ଏହି ଋତୁକାଳୀନ ଶ୍ରମିକଙ୍କ ରୋଜଗାର ଏକ ପ୍ରକାର ବନ୍ଦ ହୋଇଛି। ଏଥିପାଇଁ ଅଗଷ୍ଟ 9ର ବିଜ୍ଞପ୍ତିରେ ପରିବର୍ତ୍ତନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେବେ ଆବେଦନକାରୀଙ୍କ ପକ୍ଷରୁ ଅଭିଜିତ ପତି ମାମଲା ପରିଚାଳନା କରୁଛନ୍ତି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।